ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବ ଥିବାବେଳେ ଏନେଇ ଶ୍ରୀଜଗନ୍ନାଥଙ୍କ ମାମୁଁଘର ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରେ ପହଞ୍ଚିଛି ନିମନ୍ତ୍ରଣ ପତ୍ର। ଏଥିରେ ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ଦାସ ମହାପାତ୍ର ଓ ବିଭୁପ୍ରସାଦ ମହାପାତ୍ରଙ୍କ ସହ ବରିଷ୍ଠ ଅଧିକାରୀମାନେ ମାଧବାନନ୍ଦଜୀଉଙ୍କ ପୀଠରେ ପହଞ୍ଚି ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମନ୍ଦିରର ସେବାୟତ ଓ ଅଞ୍ଚଳବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ବହୁତ ଖୁସି ଲାଗୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ତା'ର ଲୋକାର୍ପଣ ଉତ୍ସବକୁ ଯେତେବେଳେ ମାଧବାନନ୍ଦ ଜୀଉ ଠାକୁରଙ୍କୁ, ଆମ ଅଞ୍ଚଳର ଆରାଧ୍ୟ ଦେବତା, ଯାହାଙ୍କୁ ଜଗତ ଜଗନ୍ନାଥଙ୍କ ମାମୁଁ ଘର ବୋଲି ଜାଣେ, ସେଇ ପୀଠକୁ ଆଜି ଯେତେବେଳେ ନିମନ୍ତ୍ରଣ ଆସିଛି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ, ଅଞ୍ଚଳବାସୀ ହିସାବରେ ମୁଁ ବହୁତ ଖୁସି, ଅତ୍ୟନ୍ତ ଗର୍ବିତ ଆମେ ଯେ ଆମ ଅଞ୍ଚଳକୁ, ଆମ ଆରାଧ୍ୟ ଦେବତାଙ୍କୁ ଯେତେବେଳେ ଶ୍ରୀମନ୍ଦିରରୁ ଆସୁଛି, ଜଗନ୍ନାଥଙ୍କ ଧାମରୁ ଆସିଛି ନିମନ୍ତ୍ରଣ ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତେଣୁ ଅଞ୍ଚଳବାସୀ ହିସାବରେ ମୁଁ ଅତ୍ୟନ୍ତ ଭାବରେ ଗର୍ବିତ ଏବଂ ଉଲ୍ଲସିତ ବି।
ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକଳ୍ପ କାମ ଉଦ୍ଘାଟନ ହେଉଛି, ଏଥି ନିମନ୍ତେ ଆମେ ନିମନ୍ତ୍ରଣ ଦେବାକୁ ଆସିଥିଲୁ। ଏ ଜାଗାକୁ 96 ମସିହାରେ ବି ଆମେ ଆସିଥିଲୁ। 96 ମସିହା ପରେ ଆଉ କେବେ ଆସିନୁ। ଏଇଟା ସେକେଣ୍ଡ ଟାଇମ୍ ଆସିବା। ଏଇ ଜାଗାରେ ଯେଉଁ ଆସିଥିଲେ ପନିମାଳ, ଯେଉଁ ଯେତେବେଳେ ଠାକୁର ଯାଇଥିଲେ ପୂର୍ବରୁ, ସେ ଜାଗାରେ ଯେତେବେଳେ ଗଉଡ଼ମାନେ ଯାଇଛନ୍ତି ରୋଷେଇ କରିବାକୁ, ରାତି ରୋଷେଇ କଲା, ସେ ସର୍ପ ସବୁ ଜାଗାରେ ଆସିଛନ୍ତି। ସେମାନେ ଭୟରେ ପଳେଇଛନ୍ତି ତାଙ୍କ ଗର୍ଜନରେ। ତାପରେ ସିଏ ଗୋଟେ ପ୍ରଭୁଙ୍କର ଏମିତି ମିରାକିଲ ଥିଲା, ଯେତେବେଳେ ଯଜ୍ଞ ସରିକିରି ପୂର୍ଣ୍ଣାହୁତି ବୃକ୍ଷ ଛେଦନ ହେଲା, ସେ ମାଆଙ୍କ ସାଙ୍ଗରେ ପାଖରେ ପୁରା ଠାକୁର ଲାଗିକି ଥିଲେ। ସମସ୍ତେ ଭାବିଲେ ଯେ ଗଛ କୁଢ଼େଇ ପଡ଼ିବ, ମାଆଙ୍କୁ ନେଇକିରି ଯିବ। କିନ୍ତୁ ପ୍ରଭୁଙ୍କ ଏମିତି ମିରାକିରି, ଠାକୁରାଣୀ ଗଛରୁ ଗୋଟେ ପତ୍ର ବି ଝଡ଼ି ନଥିଲା, ସମ୍ପୂର୍ଣ୍ଣ ଆସିକିରି ଭୂମିଷ୍ଠ ହେଇଥିଲେ। ଇଏ ହେଲା ପ୍ରଭୁଙ୍କର ଇଏ। ବହୁତ ଖୁସି ଲାଗୁଛି। ତାପରେ ମୁଁ ଦୀର୍ଘ 25 ବର୍ଷ ପରେ ହେବ ଆସିନଥିଲି ଏଠିକି। ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ଆସିକି ଦର୍ଶନ କଲା, ବହୁତ ଆନନ୍ଦ ଲାଗୁଛି। ଏଇଟା ତ ପ୍ରଭୁଙ୍କର ପ୍ରାଚୀ ହେଲେ ସରସ୍ୱତୀ। ସରସ୍ୱତୀଙ୍କ ଗୋଟେ ନାମ ହେଲା ପ୍ରାଚୀ। ଏଇଟା ଜ୍ଞାନର ନଦୀ ଇଏ। ଏଠି ଭଗବାନଙ୍କର ଯେମିତି କାଳିଦାସ ସରସ୍ୱତୀଙ୍କ କୃପାରୁ ମୂର୍ଖରୁ ପଣ୍ଡିତ ହୋଇଥିଲେ, ଏ ଜାଗାରେ ସେ ଟାଇପ୍ର ଇଏ ପ୍ରଭୁଙ୍କର ଲୀଳା ସବୁ। ଆମେ ଦୁଇ ଜଣ ଆସୁ, ବର୍ତ୍ତମାନ ଆମେ ଅଛୁ। ଅନ୍ୟାନ୍ୟ ଇଏ ସବୁ ଯାଇଛନ୍ତି ବାହାରକୁ। ସେମାନେ ଯାଇଛନ୍ତି ଓଡ଼ିଶା ଭିତରେ 30ଟାକ ଜିଲ୍ଲା ଯିବେ। ତା ଛଡ଼ା ଆଉଟ୍ ଅଫ୍ ଓଡ଼ିଶା ବୈଷ୍ଣବ ଦେବୀ, ଦିଲ୍ଲୀ, ମଥୁରା, ବୃନ୍ଦାବନ, ମହାକାଳେଶ୍ୱର, ଉଜ୍ଜୟିନୀ, ଓମକାରେଶ୍ୱର, ଉତ୍ତରପ୍ରଦେଶ, କାଶୀ, ଏ ବିଭିନ୍ନ ଆଡ଼େ ଅଛି। ପ୍ରତ୍ୟେକ ରାଜ୍ୟକୁ ନିମନ୍ତ୍ରଣ ଯାଉଛି ଠାକୁରଙ୍କ ଇଏରୁ।
ଭଲ ସୁନ୍ଦର, ଆଜି ଅତି ଆନନ୍ଦର ଦିନ, ପବିତ୍ର ଦିନ, ଭଲ ଲାଗୁଛି। ଆମର ପ୍ରଶାସନ ତରଫରୁ ତ ନିମନ୍ତ୍ରଣ ଜଗନ୍ନାଥଙ୍କ ତରଫରୁ ହେଇଛି। ତାପରେ ସେଠି 10-15 ଜଣ ଯାଇକରି ପହଞ୍ଚିବେ 17 ତାରିଖ ଦିନ। ମାଳ ମହାପ୍ରସାଦ ଯାହା କିଛି ନେଇକରି ଯାଇକରି ଜଗନ୍ନାଥ ପାଖରେ ପହଞ୍ଚିବେ ଆଉ।